ବିରୋଧୀ ପରେ ସ୍ୱାଗତ। ଚାକର ପ୍ରସଙ୍ଗକୁ ନେଇ ବିଧାନସଭାରେ ତମ୍ବି ତୋଫାନ। ଗତକାଲି ବିରୋଧୀ ଦଳ ନେତା ଏହି ପ୍ରସଙ୍ଗ ଉଠାଇଥିବା ବେଳେ ଆଜି ଖୋଦ ଶାସକ ଦଳର ବରିଷ୍ଠ ବିଧାୟକ ପ୍ରଦୀପ ମହାରଥୀ ଏହି ନିଆଁରେ ଘିଅ ଢାଳିଛନ୍ତି। ପ୍ରଶ୍ନୋତ୍ତର କାଳରେ ତେଲ ମରା ରାଜନୀତିରୁ ଦୂରେଇ ରହିବାକୁ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କୁ ସେ ପରାମର୍ଶ ଦେଇଛନ୍ତି। କେବଳ ସେତିକି ନୁହେଁ, ବିଧାୟକ ମହାରଥୀଙ୍କ ସ୍ୱର ସହ ସ୍ୱର ମିଶାଇ କଡ଼ା ସମାଲୋଚନା କରିଛନ୍ତି ସ୍ୱାଧୀନ ବିଧାୟକ ପ୍ରତାପ ଷଡ଼ଙ୍ଗୀ। ପ୍ରତାପଙ୍କ ବକ୍ତବ୍ୟକୁ ନେଇ ବେଶ କିଛି ସମୟ ଧରି ସରଗରମ ହୋଇଉଠିଥିଲା ଗୃହ।
ଚାକର ପ୍ରସଙ୍ଗକୁ ନେଇ ବିଧାନସଭା ଶୀତ ଅଧିବେଶନ ହୋଇଉଠିଛି ସରଗରମ। ବିରୋଧୀ ଦଳ ନେତାଙ୍କ ପରେ ଖୋଦ୍ ଶାସକ ଦଳର ବିଧାୟକ ପ୍ରଦୀପ ମହାରଥୀ ଏହାକୁ ନେଇ ତୁମ୍ବି ତୋଫାନ କରିଛନ୍ତି। ପ୍ରଶ୍ନୋତ୍ତର କାଳରେ ନୂଆ ସବ୍ ଡିଭିଜନକୁ ନେଇ ଆଲୋଚନା ଚାଲିଥିବା ବେଳେ ମହାରଥୀ ମୂଳ ପ୍ରଶ୍ନକୁ ଧରି ଏହି ପ୍ରସଙ୍ଗ ଉଠାଇଥିଲେ। ଆଉ ସିଧାସଳଖ ରାଜସ୍ୱ ମନ୍ତ୍ରୀଙ୍କ ଆଡ଼କୁ ବାକ୍ୟବାଣ ଛାଡ଼ିଥିଲେ। ତୋଷାମତ ଛାଡ଼, ନିଜକୁ ଚାକର କହି ଆଉ ତେଲ ମାର ନାହିଁ ବୋଲି ଆକ୍ଷେପ କରିଥିଲେ ମନ୍ତ୍ରୀଙ୍କୁ। ମହାରଥୀଙ୍କ ଏହି ଆକ୍ଷେପ ସମସ୍ତ ଶାସକ ଦଳ ସଭ୍ୟଙ୍କୁ କ୍ଷୁବ୍ଧ କରିଦେଇଥିଲା।
ଆପଣଙ୍କର ଇଏ ସବ୍ ଡିଭିଜନ ଖୋଲିବା ପାଇଁ କ୍ରାଇଟେରିଆ କ'ଣ? ଯୋଉଠି ଜୋଗ୍ରାଫିକାଲି ବ୍ୟାରିୟର ଅଛି, ଯୋଉଠି ପାହାଡ଼, ନଦୀ, ନାଳ ଅଛି, ଏତେ ଦିନ ବିଜୁ ବାବୁ ଗୋଟାଏ କଲମ ଧାଡ଼ିରେ 13ରୁ 30, ଆମେ କାହିଁକି ଏତେ ବଡ଼ ଚାକର ହେଇଗଲୁ, ଭୃତ୍ୟ ହେଇଗଲୁ? ଆମର କାହିଁକି ଏତେ ବଡ଼ ଜିଲ୍ ରହିବନି? We have some prestige and personality. We for the people, of the people, by the people. People is our supreme master. ଏତେ ତେଲ ମାଲିସ ରାଜନୀତି ତମର କଣ?
କଥା ଏତିକିରେ ସରିନଥିଲା। ଏହାପରେ ବିଧାୟକ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଚାକର ପ୍ରସଙ୍ଗକୁ ନେଇ ମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ। ବିଧାୟକ ଷଡ଼ଙ୍ଗୀଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ଶାସକ ଦଳର ଅନେକ ସଭ୍ୟ ଏହାର ଜୋରଦାର ପ୍ରତିବାଦ କରିଥିଲେ।
ବସ, ତମେ ସବୁ ଚାକର, ତମେ ସବୁ ଚାକର। ଚାକର କରିବାକୁ ଅଛି।
That is expunge, expunge.
ମୁଁ ଜାଣିବାକୁ ଚାହିଁବି ଯେ ମାନ୍ୟବର ମନ୍ତ୍ରୀ ତାଙ୍କ ପ୍ରଭୁଙ୍କର ବିନା ଅନୁମତିରେ ଏଠି କର୍ତ୍ତୃତ୍ୱର ସହିତ ଉତ୍ତର କରିପାରିବେ କି?
Expunge କଲିନି, ବସନ୍ତୁ, ବସନ୍ତୁ। Expunge, expunge.
ଏବଂ ମୁଁ କହିବାକୁ ଚାହେଁ ଯେ ବାଲେଶ୍ୱର ଜିଲ୍ଲା, ବସ, ବେଶୀ ବକବକ ଡାକ ନିଅ, ତମ ନାଲି ଆଖିକୁ କେହି ଡରନ୍ତିନି। ବସ, ତୋଷାମଦିଆ ଦଳ, ଖୋସାମଦିଆ ଦଳ, ବସ।
ଶାସକ ଦଳ ସଭ୍ୟଙ୍କ ଦାବିରେ ବିଧାୟକ ପ୍ରତାପ ଷଡ଼ଙ୍ଗୀଙ୍କ ଆପତ୍ତିଜନକ ମନ୍ତବ୍ୟକୁ ଗୃହ ବିବରଣୀରୁ ବାଦ୍ ଦେବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ତେବେ ଏତେ ସବୁ ଘଟଣା ରାଜସ୍ୱ ମନ୍ତ୍ରୀଙ୍କୁ ନେଇ ଚାଲିଥିବା ବେଳେ ସେ କିନ୍ତୁ ଏହାର କୌଣସି ପ୍ରତିବାଦ କରିନଥିଲେ। Bureau report, Kanak TV.